ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶାରଦା ଶାରଦାମ୍ଭୋଜ ବଦନାಂ ବଦନାମ୍ବୁଜେ ସର୍ବଦା ସର୍ବଦା ଅସ୍ମାକं ସନ୍ନିଧିं ସନ୍ନିଧିं କ୍ରିୟା। ପୂର୍ବ କ୍ଲାସ୍ରେ ଆମେ ଜାଣିଲେ କ'ଣ କାରକ କାହାକୁ କୁହାଯାଏ। କାରକ ଯିଏ କର୍ତ୍ତା ସହିତ ଯେଉଁ କ୍ରିୟାର ସାକ୍ଷାତ ସମ୍ବନ୍ଧ ଥାଏ ତାହାକୁ ଆମେ କାରକ କହିଲେ। କାରକ କେତେ ପ୍ରକାର? 6 ପ୍ରକାର। ଏଇଭଳି ଭାବରେ ଆମେ ପୂର୍ବ କକ୍ଷାରେ ଆମେ ଜାଣିଲେ। ଏବେ କ'ଣ ଜାଣିବା? ବିଭକ୍ତି କାହାକୁ କୁହାଯାଏ। କାରଣ ବିଭକ୍ତି ବିନା ଆମେ କାରକକୁ ସିଦ୍ଧି କରିପାରିବା ନାହିଁ। ତ ବିଭକ୍ତି କାହାକୁ କୁହାଯାଏ, ତାର ସଂଜ୍ଞା କୁହାଯାଇଛି ଯେ ସଂଖ୍ୟା କାରକ ବୋଧୟିତ୍ରୀ ବିଭକ୍ତି। ବିଭକ୍ତି ଯେହେତୁ ସ୍ତ୍ରୀଲିଙ୍ଗ, ତ ତାକୁ କ୍ୱେଶ୍ଚନ୍ କଲାବେଳେ ଆମେ କ'ଣ କହିପାରିବା? କା ବିଭକ୍ତି ଇତି। ତ ସଂଖ୍ୟା ଓ କାରକ ଯେଉଁ ଚିହ୍ନ ଦ୍ୱାରା ବା ସଂକେତ ଦ୍ୱାରା ଚିହ୍ନିତ ହୋଇଥାଏ, ସେହି ଚିହ୍ନ ଗୁଡ଼ିକୁ ଆମେ କ'ଣ କହିଲେ? ବିଭକ୍ତି ବୋଲି କହିଲେ। ଯେମିତିକି ଏକ୍ଜାମ୍ପଲ୍ ଦେଖ, ବାଳକଃ ଗଚ୍ଛତି, ବାଳକಂ ପଶ୍ୟ, ବାଳକେଇ କାର୍ଯ୍ୟಂ କୁରୁ। ତ ପ୍ରଥମ ବାକ୍ୟ କ'ଣ? ବାଳକଃ ଗଚ୍ଛତି। ପ୍ରଥମ ବାକ୍ୟରେ ବାଳକ ଶବ୍ଦଟି ସିଦ୍ଧି କିପରି ହେଲା? ବାଳକ ପ୍ଲସ୍ ସୁ। ସୁପ୍ ବିଭକ୍ତିର ପ୍ରଥମ ପୁରୁଷ ଏକ ବଚନରେ ଆମେ ନେଲେ କ'ଣ? ସୁ। ବାଳକ ହ ପାଇଁ ସୁ ନେଲେ, ଅର୍ଥାତ୍ ଏଠି ତାର ବିସର୍ଗ ଇତ୍ୟାଦି ହୋଇ ସେ କ'ଣ ଆସିଲା? ବାଳକ ଏଇ ପଦଟି କ'ଣ ହେଲା? ଗୋଟିଏ ବାଳକକୁ ବୁଝାଉଛି। ତ ସଂଖ୍ୟା ଗୋଟେ, ଦୁଇଟା, ତିନିଟା, ଚାରିଟା, ଏସବୁ କ'ଣ ସଂଖ୍ୟାକୁ ବୁଝାଉଛି। ତେଣୁ ଆମେ ସଂସ୍କୃତରେ କ'ଣ ବ୍ୟବହାର କରୁଛେ? ଏକ ବଚନ, ଦୁଇ ବଚନ, ବହୁ ବଚନ ବୋଲି ବ୍ୟବହାର କରୁଛେ। ଏକ ବଚନ ଜଣକୁ, ଏକତ୍ୱ ବିବକ୍ଷାୟାମ ଏକ ବଚନମ, ଦ୍ୱିତ୍ୱ ବିବକ୍ଷାୟାମ ଦ୍ୱିବଚନମ, ବହୁତ୍ୱ ବିବକ୍ଷାୟାମ ବହୁବଚନ। ଅର୍ଥାତ୍ କହିବାର ଅର୍ଥ ଏହା କି ଯେ ଏକ ମାନେ ଜଣକୁ ବୁଝେଇଲେ ଏକ ବଚନ ବ୍ୟବହାର ହେବ, ଦୁଇ ଜଣକୁ ବୁଝେଇଲେ ଦୁଇ ବଚନ ବ୍ୟବହାର ହେବ, ଆଉ ବହୁ ବଚନ ବୁଝେଇଲେ, ବହୁତ ଗୁଡ଼ିଏ ଲୋକଙ୍କୁ ବୁଝେଇଲେ ସେତେବେଳେ ବହୁ ବଚନର ପ୍ରୟୋଗ କରିବା। ତ ସେଇଭଳି ଏଠି ବାଳକ, ବାଳକଟି, ବାଳକଟି ଜଣକୁ ବୁଝାଉଛି, ତେଣୁ ଏଠି ସୁବିଭକ୍ତିର ସୁ ଆସିଲା। ତାପରେ ବାଳକମ୍, ବାଳକମ୍ ପଶ୍ୟ, ବାଳକକୁ ଦେଖ। ତ ବାଳକ ଶବ୍ଦର ଅମ୍ ପ୍ରତ୍ୟୟ ହୋଇ ବାଳକମ୍ ବୋଲି ସିଦ୍ଧ ହୋଇଛି। ସେଭଳିଆ ବାଳକେଇହି କାର୍ଯ୍ୟମ୍ କୁରୁ, ଅର୍ଥାତ୍ ସେଠି ବାଳକ ଶବ୍ଦର ତୃତୀୟ ବାକ୍ୟରେ କହିଛି ଭିସ୍ ପ୍ରତ୍ୟୟ ଲାଗି ବାଳକେଇହି, ବାଳକ ବାଳକୋ ବାଳକାଃ, ବାଳକମ୍ ବାଳକୋ ବାଳକାନ୍, ବାଳକେନ ବାଳକାଭ୍ୟାମ୍ ବାଳକେଇହି। ତ ଏଠି ବହୁବଚନ ଲାଗିଛି, ଏଠି ଏକ ବଚନ ଲାଗିଛି ବାଳକରେ। ଏଠି ଦ୍ୱିତୀୟ ବିଭକ୍ତିର ଏକ ବଚନ ଲାଗିଛି, ଆଉ ଏଠି କ'ଣ ହେଇଛି? ତୃତୀୟ ବିଭକ୍ତିର ବହୁବଚନ ଲାଗିଛି। ତ ଏଠି କ'ଣ ହେଉଛି? ବାଳକେଇ ଦ୍ୱାରା ଭିସ୍ ଆସୁଛି ସେଠି, ତାପରେ ଐ ବା ଭିହି ଦ୍ୱାରା ବାଳକେଇହି ବୋଲି କରଣ କାରକ ଦ୍ୱାରା ସିଦ୍ଧ ହେଉଛି ଓ ବହୁବଚନର ଏହା ହେଉଛି ଚିହ୍ନ। ତ ଏଇ ଚିହ୍ନକୁ ଆମକୁ ଜାଣିବା ପାଇଁ ହେଲେ ସୁବିଭକ୍ତି, ସୁପ୍ ପ୍ରତ୍ୟୟକୁ ଜାଣିବାକୁ ପଡ଼ିବ। ସୁପ୍ରତ୍ୟୟ କେତେଟା, ସେଠି କାହାକୁ କାହାକୁ ଗ୍ରହଣ କରାଯାଇଛି, ସେସବୁ ଜାଣିଲେ ଯାଇକି ଆମେ ଏଠି ଲଗେଇ ପାରିବା। ତାପରେ ଦେଖିବା ବିଭକ୍ତୟଃ କତି ସନ୍ତି। ବିଭକ୍ତି କେତେ ପ୍ରକାର? ସପ୍ତ ବିଭକ୍ତୟଃ ସନ୍ତି। କେତେଟା ବିଭକ୍ତି ଅଛି ଆମର? ସପ୍ତ ବିଭକ୍ତୟଃ। ତ 7ଟା ବିଭକ୍ତି ରହିଛି, ଯେମିତିକି ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି। ତାହେଲେ ବିଭକ୍ତି କେତେ ପ୍ରକାର? 7 ପ୍ରକାର। କିନ୍ତୁ କାରକ ହେଉଛି 6 ପ୍ରକାର।
କାରକାଣି ଷଟ୍ ସପ୍ତ ବିଭକ୍ତୟ ବୋଲି ମନେ ରଖ। ତାପରେ ଜାଣିବା ବିଭକ୍ତିର ଚିହ୍ନ କେଉଁଗୁଡ଼ା, ଆମେ କେମିତି ଜାଣିବା ଯେ ଏଇଟା କେଉଁ ବିଭକ୍ତି ବୋଲି। କାରକକୁ ତ ଜାଣିବା, କିନ୍ତୁ ଯେଉଁ କହିଲି ମୁଁ ସୁପ୍ ବିଭକ୍ତି ବୋଲି, ସବୁ ଲିଙ୍ଗରେ ଏତିକି ପ୍ରତ୍ୟୟ ବ୍ୟବହାର ହେଇଥାଏ। କେତେଟା ପ୍ରତ୍ୟୟ ଏଠି? 7ଟା ବିଭକ୍ତି, 7ଟା ବିଭକ୍ତି ଆଉ କେତେଟା ବଚନ? 3ଟା ବଚନ। ତ 7 ଗୁଣନ 3 କଲେ କେତେ ହେଉଛି? 21ଟା ପ୍ରତ୍ୟୟ ଲାଗିକି ଆମେ ଗୋଟେ ଶବ୍ଦ ରୂପ ତିଆରି କରୁଛେ। ତ ସେଠି କ'ଣ ଅଛି? ସୁ ଔଜସ୍ ପ୍ରଥମା, ଅମୌଟ ସସ୍ ଦ୍ୱିତୀୟା, ଟାଭ୍ୟାମ୍ଭିସ୍ ତୃତୀୟା, ୱେଭ୍ୟାମ୍ଭ୍ୟସ୍ ଚତୁର୍ଥୀ, ଘସିଭ୍ୟାମ୍ଭ୍ୟସ୍ ପଞ୍ଚମୀ, ଗସ୍ ଓ ସାମ୍ ଷଷ୍ଠୀ, ନି ଓ ସୁପ୍ ସପ୍ତମୀ। ତ ଏଠି ସମ୍ବୋଧନରେ ଆସିବ ସୁ ଔଜସ୍। ତ ସୁବିଭକ୍ତି ଅର୍ଥାତ୍ ଏଇ ଯେଉଁ ପ୍ରଥମା ବିଭକ୍ତି ଏକବଚନର ସୁପ୍ରତ୍ୟୟରୁ ଏଇଠି ଯେଉଁ ଲେଖା ହେଇଛି ହର୍ଷଉକାରଟା ହେଇଯାଇଛି, ଏଇ ସୁପ୍ରତ୍ୟୟର ପର୍ଯ୍ୟନ୍ତ ଯେଉଁ ଯେତିକି ବିଭକ୍ତି ରହିଲା ସେଟା ହେଉଛି କେଉଁଥିରେ ଯିବ? ସୁପ୍ରତ୍ୟୟ। ଯାହାକୁ ନେଇକି ଆମେ କ'ଣ କରୁଛେ? ଶବ୍ଦ ରୂପକୁ, ଶବ୍ଦ ରୂପ ଯେତେ ବି ପଢ଼ୁଛ ଏଇ ସୁପ୍ରତ୍ୟୟ ବିନା ଅସମ୍ଭବ। ତ ତାକୁ ଆମେ କେମିତି ଜାଣିବା ପ୍ରଥମା କିପରି ଏଠି ସୁପ୍ରତ୍ୟୟ ଲାଗୁଛି? ପ୍ରଥମା ବିଭକ୍ତି ଧରିନିଅ ରାମ ଶବ୍ଦ, ଅକାରାନ୍ତ ପୁଲିଙ୍ଗ ରାମ ଶବ୍ଦ। ରାମ ଶବ୍ଦରେ ଯେଉଁ ଆମେ ପ୍ରଥମା ବିଭକ୍ତି ଏକବଚନ କ'ଣ କରୁଛେ? ରାମହ। ଏ ରାମହଟା ତିଆରି ହେବା ପାଇଁ ତାର ମୂଳ ଶବ୍ଦ କ'ଣ? ରାମ। ରାମ ଶବ୍ଦରୁ ସୁପ୍ରତ୍ୟୟ ହୋଇ ବିସର୍ଗ ଇତ୍ୟାଦି ଆଦେଶ ହେଇସାରି ଶେଷକୁ କ'ଣ ହେଉଛି? ରାମହ ବୋଲି ଶବ୍ଦଟି ନିଷ୍ପନ୍ନ ହେଉଛି। ତ ଏଇସବୁ ବିଭକ୍ତି ଲାଗି ସାରିଲା ପରେ ଯାଇକି ଆମର କ'ଣ ହେଉଛି? ଶବ୍ଦ ରୂପର ନିଷ୍ପତ୍ତି ହେଉଛି। ତ ଏଗୁଡ଼ିକ କାରକରେ କିପରି ବ୍ୟବହାର ହେଉଛି ସେ ବିଷୟରେ ଦେଖିବା। ଦେଖ, ତ କାରକ ଆମେ କାହାକୁ କହିବା? ଯାହା ଯେଉଁଠି କର୍ତ୍ତା ସହିତ କ୍ରିୟାର ସାକ୍ଷାତ ସମ୍ବନ୍ଧ ଥିବ ତାହାକୁ ଆମେ କାରକ କହିବା। ତ କାରକ ବିଭକ୍ତି ଆଉ ଉପପଦ ବିଭକ୍ତି ପୁଣି ଦୁଇ ପ୍ରକାର ଅଛି। ତ ଏବେ କାରକ ବିଭକ୍ତିକୁ ଆମେ କିପରି ଚିହ୍ନିବା? ଜାଣିଛ ତ 6ଟି କାରକ ଅଛି, ତ ତାକୁ ଆମେ ବିଭକ୍ତି ଦ୍ୱାରା କିପରି ଚିହ୍ନିବା? ଯେଉଁ ବିଭକ୍ତି କ୍ରିୟା ଯୋଗରେ ହୁଏ ତାହାକୁ, କ୍ରିୟା ଯେଉଁଠି ଥାଏ ଯେଉଁ ବିଭକ୍ତିରେ, ତାକୁ ଆମେ କାରକ ବିଭକ୍ତି କହିଲେ। ତ କେତେଟା କାରକ ଅଛି ଆମର? 6ଟା କାରକ ଅଛି ଷଷ୍ଠୀକୁ ଛାଡ଼ିକି। ତ କର୍ତ୍ତୃକାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି, କରଣରେ ତୃତୀୟ ବିଭକ୍ତି, ସମ୍ପ୍ରଦାନରେ ଚତୁର୍ଥୀ ବିଭକ୍ତି, ଅପାଦାନରେ ପଞ୍ଚମୀ, ସମ୍ବନ୍ଧେ ଷଷ୍ଠୀ ଆଉ ଅଧିକରଣେ ସପ୍ତମୀ। ତ ତାକୁ ଚିହ୍ନିବ କିପରି, କେମିତି ତାର ୟୁଜ୍ କରିବ? ଯେମିତିକି ପ୍ରଥମା ବିଭକ୍ତିରେ ଥିବ ଶବ୍ଦ ଗୁଡ଼ିକକୁ ଲାଷ୍ଟରେ ତମେ ଜାଣିବ ଯେ ଏଇଟା ପ୍ରଥମା ବିଭକ୍ତିରେ ଅଛି। କିପରି? ଟି, ଟାଏ, ଟିଏ ଯଦି ଥିବ ସେ ଏକ ବଚନ ଥିବ। ତାପରେ ସେଇଭଳିଆ ଦୁହେଁ ଥିବ ଯଦି ଦ୍ୱିବଚନ, ମାନେ ଗୁଡ଼ିଏ ଗୁଡ଼ିକ ହେଲେ ବହୁବଚନ, ପ୍ରଥମା ବିଭକ୍ତିର ବହୁବଚନ। ଯେମିତିକି ଆମେ କହିବା ଓଡ଼ିଆରେ ବାଳକ ଟି। ତ ବାଳକ ଟି ପାଇଁ ସାଂସ୍କ୍ରିଟରେ କ'ଣ ଆମେ ପ୍ରୟୋଗ କରୁଛେ? ବାଳକ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ କ'ଣ? ବାଳକଃ। ବାଳକକୁ ପ୍ରୟୋଗ କରୁଛେ। ସେଭଳି ବାଳକ ଦୁହେଁ ପାଇଁ ବାଳକୌ। ବାଳକୌ ମାନେ କ'ଣ? ବାଳକ ଦୁହେଁ। ମାନେ ବାଳକ ମାନେ ଯଦି କରିବ ତ ମାନେ ଆସୁଛି କି ନାହିଁ? ଶବ୍ଦର ଲାଷ୍ଟକୁ ଯଦି ଏଇ ଚିହ୍ନ ଗୁଡ଼ିକ ଆସିବ ତେବେ ସେ ସେଇ ବିଭକ୍ତିକୁ ଦ୍ୟୋତିତ କରୁଛି ବା ଜଣାଉଛି ତମକୁ ଯେ ଏଇଠି ଏଇ ବିଭକ୍ତି ହେଉଛି ବୋଲି। ତ ସେଠି ବାଳକାହା, ବାଳକ ମାନରେ କ'ଣ ହେବ? ବାଳକାହା। ପ୍ରଥମ ବିଭକ୍ତିର ପ୍ରୟୋଗ ଜାଣିଲ। ସେଇଭଳିଆ ବାକି ବିଭକ୍ତି, ଯେମିତିକି ବାଳକ ଶବ୍ଦକୁ ହିଁ କହୁଛି। କର୍ମକାରକରେ କ'ଣ ଥିବ ଲାଷ୍ଟକୁ? ଶବ୍ଦର ଶେଷରେ, କ୍ରିୟା ନୁହଁ, ଶବ୍ଦର ଶେଷରେ କୁ ଥିବ, ସେଠି ଏକ ବଚନ ଲଗେଇବ, ଦ୍ୱିତୀୟ ବିଭକ୍ତି ଏକ ବଚନ। ତାପରେ ଙ୍କୁ, ଦୁହିଁଙ୍କୁ ହେଲେ ଦୁଇ ଜଣଙ୍କୁ ବୁଝାଉଛି, ଦ୍ୱିତୀୟ ବିଭକ୍ତି ଦୁଇ ବଚନ। ମାନଙ୍କୁ ହେଲେ ଦ୍ୱିତୀୟ ବିଭକ୍ତି ବହୁବଚନ ଲଗେଇବ। କେମିତି କୁ ହେଲା? ବାଳକକୁ ହେଲେ କ'ଣ ହେବ? ବାଳକ ବାଳକ ବାଳକମ୍।
ତାପରେ ଦୁହିଁଙ୍କୁ, ବାଳକ ଦୁହିଁଙ୍କୁ, ବାଳକୌ। ତାପରେ ବାଳକମାନଙ୍କୁ ହେଉଛି ବାଳକାନ। ସେଇଭଳିଆ ରେ ବାଳକ ଦ୍ୱାରା କରଣେ ତୃତୀୟା। ତୃତୀୟା ବିଭକ୍ତି ପାଇଁ ଆମେ କରଣ କାରକର ବ୍ୟବହାର କରୁଛେ, ଯେଉଁଥିକି ଶବ୍ଦର ଶେଷରେ ରେ ଦ୍ୱାରା ଥିବ, ଦୁହିଁଙ୍କ ଦ୍ୱାରା, ମାନଙ୍କ ଦ୍ୱାରା। ସେଇଭଳି ଚତୁର୍ଥୀ ବିଭକ୍ତି ପାଇଁ କୁ, ପାଇଁ, ନିମିତ୍ତ, ସକାଶେ, ଲାଗି, ନିମନ୍ତେ ପାଇଁ ଆମେ ପ୍ରଥମ ବିଭକ୍ତି ଚତୁର୍ଥୀର ପ୍ରୟୋଗ କରୁଛେ। ଆଉ ଦୁହିଁଙ୍କ ନିମନ୍ତେ, ଦୁହିଁଙ୍କ ସକାଶେ, ଦୁହିଁଙ୍କ ଠାରୁ, ସରି ଠାରୁ ନୁହଁ, ଦୁହିଁଙ୍କ ନିମନ୍ତେ, କ'ଣ କହିଲି, ଦୁହିଁଙ୍କ ନିମିତ୍ତ ବା ମାନଙ୍କ ନିମିତ୍ତ, ସେମାନଙ୍କ ନିମିତ୍ତ, ସେମାନଙ୍କ ସକାଶେ, ଏସବୁ ପାଇଁ ଆମେ ଚତୁର୍ଥୀ ବିଭକ୍ତିର ବହୁବଚନ, ଦ୍ୱିବଚନ ଆଉ ଏକବଚନର ପ୍ରୟୋଗ କରୁଛେ। ଶବ୍ଦର ଶେଷରେ ଏଇ ସବୁ ଲାଗିଥିବ ବା ଅର୍ଥକୁ ଜଣାପଡ଼ୁଥିବ। ସେଭଳି ପଞ୍ଚମୀ ବିଭକ୍ତିରେ ଲଗେଇବ କେମିତି? ଯଦି ରୁ, ଦୁହିଁଙ୍କ ଠାରୁ, ମାନଙ୍କ ଠାରୁ ଇତ୍ୟାଦି ଶବ୍ଦ ଶୁଣାଯାଏ, ତାହେଲେ ସେତେବେଳେ ତମେ ପଞ୍ଚମୀ ବିଭକ୍ତିର ପ୍ରୟୋଗ କରିବ ଆଉ ସେଠି ଅପାଦାନ କାରକ ହେବ। ସେଭଳି ଷଷ୍ଠୀ ବିଭକ୍ତି ଅଛି ବୋଲି ତମେ କେମିତି ଜାଣିବ? ଯେଉଁଠିକି ଶବ୍ଦର ଶେଷରେ ର, କର, ମାନଙ୍କର ଥିବ। ସପ୍ତମୀ ବିଭକ୍ତିରେ ରେ, ଦୁହିଁଙ୍କ ଠାରେ, ମାନଙ୍କ ଠାରେ। ଏହିସବୁ ବିଭକ୍ତିର ଚିହ୍ନ ଗୁଡ଼ିକ, ଏସବୁ କ'ଣ ବିଭକ୍ତି? ଆମେ କ'ଣ ପଢ଼ିଲେ? ସଂଖ୍ୟାକାରକ ବୋଧୟିତ୍ରୀ ବିଭକ୍ତି। ବିଭକ୍ତି କାହାକୁ ମାନେ ତମମାନଙ୍କୁ ଜଣେଇବ? ସଂଖ୍ୟା ଅର୍ଥାତ୍ ବଚନକୁ ଜଣେଇବ ଆଉ କାରକକୁ ଜଣେଇବ ଆଉ ତାର କାରକମାନଙ୍କର ଚିହ୍ନକୁ ଜଣେଇବ। ଏଗୁଡ଼ା ସବୁ କ'ଣ? ଚିହ୍ନ, ଚିହ୍ନ ବା ସଂକେତ, ସଂକେତକୁ ଜଣାଉଛି। ତେଣୁ ଏଗୁଡ଼ିକ କ'ଣ କହିବା ଆମେ? ବିଭକ୍ତି, କାରକ ବିଭକ୍ତି ବୋଲି ଆମେ କହିଲେ। ତ ଏସବୁର ଯେମିତିକି ଆମେ ତୃତୀୟା ପର୍ଯ୍ୟନ୍ତ ଯାଇଥିଲେ, ବାଳକ ଦ୍ୱାରା ବାଳକେନ, ବାଳକ ଦୁହିଁଙ୍କ ଦ୍ୱାରା କ'ଣ ହେବ? ବାଳକ ଶବ୍ଦର ତୃତୀୟା ବିଭକ୍ତି ଦ୍ୱିବଚନ କ'ଣ ହେବ? ବାଳକାଭ୍ୟାମ। ତାପରେ ବାଳକୈଃ ଦ୍ୱାରା, ମାନଙ୍କ ଦ୍ୱାରା ପାଇଁ। ସେଭଳି କୁ, ବାଳକକୁ, ବାଳକାୟ, ବାଳକାଭ୍ୟାମ, ବାଳକେଭ୍ୟଃ। ଏଠି ଆସିବ କ'ଣ? ରୁ, ବାଳକାତ୍, ବାଳକାଭ୍ୟାମ, ବାଳକେଭ୍ୟଃ। ତାପରେ ଷଷ୍ଠୀ ପାଇଁ ଆସିବ ବାଳକର, ବାଳକ ଦୁହିଁଙ୍କର, ବାଳକମାନଙ୍କର ହେଲେ ବାଳକସ୍ୟ, ବାଳକୟୋଃ, ବାଳକାନାମ। ତାପରେ ସେଭଳିଆ ରେ, ବାଳକରେ, ବାଳକ ଦୁହିଁଙ୍କ ଠାରେ, ବାଳକମାନଙ୍କ ଠାରେ ପାଇଁ ବାଳକେ, ବାଳକୟୋଃ, ବାଳକେଷୁ। ଆଉ କ'ଣ ହେଇଛି? ସମ୍ବୋଧନ। କାହିଁକି ଏଠି ସମ୍ବୋଧନ କାରକ ଯେହେତୁ ପ୍ରଥମା ବିଭକ୍ତିରେ ଆସୁଛି, ତ ତା ପାଇଁ ମଧ୍ୟ ଟିଟାଏ, ଟିଏ, ଦୁହେଁ, ମାନେ, ଗୁଡ଼ିଏ ଏଗୁଡ଼ିକର ବ୍ୟବହାର ହେଉଛି। ତେଣୁ ତାକୁ ସ୍ୱତନ୍ତ୍ର ଭାବରେ କୁହାଯାଇ ନାହିଁ। ତାପରେ ଏଠି ଜାଣିଲ କେତେଟା ଆମର ସୁବିଭକ୍ତି ଅଛି? 21ଟା। ଶବ୍ଦ ରୂପ ମଧ୍ୟ 21ଟା ଅଛି। ତାପରେ ଆମେ ଜାଣିବା ଯେ 7 ପ୍ରକାର ବିଭକ୍ତି ଅଛି, କିନ୍ତୁ ସେଇ ଯେଉଁ ଆମେ 7 ପ୍ରକାର ବିଭକ୍ତିକୁ ପଢ଼ିଲେ, ସିଏ ପୁଣି ଥରେ କେତେ ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ ବିଭକ୍ତ, କାରକ ବିଭକ୍ତି, ଉପପଦ ବିଭକ୍ତି। କାରକ ବିଭକ୍ତି କାହାକୁ କହିବା? କାରକ ବିଭକ୍ତିର ଲକ୍ଷଣ କ'ଣ ଜାଣିଲ? କ୍ରିୟା ଯୋଗରେ ହେଉଥିବା ବିଭକ୍ତିକୁ ଆମେ କାରକ ବିଭକ୍ତି କହିବା, ଯେଉଁଠି କ୍ରିୟା ଥିବ। ଯେମିତିକି ରାମଃ ବିଦ୍ୟାଳୟಂ ଗଚ୍ଛତି। ତ ଏଠି କେଉଁ କ୍ରିୟାଟା ଚାଲୁଛି, କେଉଁ କାମଟା ଚାଲୁଛି? ଗଚ୍ଛତି କ୍ରିୟା। ଗମ୍ ଧାତୁରୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନରେ ଗଚ୍ଛତି କ୍ରିୟା ହେଉଛି। ତ ଗଚ୍ଛତି କ୍ରିୟା ସମ୍ପାଦନ କରୁଛି କିଏ? କର୍ତ୍ତା କିଏ? ରାମ। ତ ରାମ ପାଖରେ କେଉଁ ବିଭକ୍ତି ହେଇଛି? ପ୍ରଥମା ବିଭକ୍ତି ହେଇଛି। ଆଉ ସେଠି କ'ଣ ହେଇଛି? କର୍ତ୍ତୃକାରକ, କର୍ତ୍ତୃକାରକ ହେଇଛି ଆଉ ପ୍ରଥମା ବିଭକ୍ତି ହେଇଛି। ତେଣୁ ଏଇଟା ଆମେ କ୍ରିୟାକୁ ସିଏ କ'ଣ କରୁଛି? କ୍ରିୟା ଯୋଗରେ ହେଉଥିବାରୁ ତାକୁ ସେଠି କ୍ରିୟା ଅଛି, କିଛି ଗୋଟେ କାମ କରୁଛି, ଯାଉଛି, ଖାଉଛି, କିଛି ବି କରୁଛି, ତ ସେତେବେଳେ ଆମେ ତାକୁ କହିବା କ'ଣ? କର୍ତ୍ତୃ ସରି କାରକ ବିଭକ୍ତି। ଆଉ ଗୋଟେ କ'ଣ ଆସିଲା? ଉପପଦ ବିଭକ୍ତି। ଉପପଦ ବିଭକ୍ତି ଆମେ କାହାକୁ କହିବା? ଯେଉଁଠିକି ପଦ ଯୋଗରେ ହେଉଥିବା ବିଭକ୍ତିକୁ ଉପପଦ ବିଭକ୍ତି କୁହାଯାଏ। ଉପପଦ ମାନେ ପଦ, ଉପ ଅର୍ଥାତ୍ ସମୀପ, ପଦ ସମୀପରେ ଥିବା ବିଭିନ୍ନ ପ୍ରକାର ପଦ ଯୋଗରେ ଯେତେବେଳେ ଗୋଟେ ବିଭକ୍ତି ସିଦ୍ଧି ହେଉଛି, ସେ ବି ଅର୍ଥକୁ ବୁଝଉଛି, ସମ୍ପୂର୍ଣ୍ଣ ଠିକ୍ ବାକ୍ୟ, କିନ୍ତୁ ସେ ତାକୁ ଆମେ କ'ଣ କହିବା? ଉପପଦ ବିଭକ୍ତି। ଯେମିତିକି ଉଦାହରଣ ଦେଖ, ଶିବମ୍ ନମସ୍କୁରୁ, ଅର୍ଥାତ୍ ଶିବଙ୍କୁ କ'ଣ? ଶିବଙ୍କୁ ନମସ୍କାର କର। ତ ଏଠି କର୍ତ୍ତୃପଦ କିଏ? ଉହ୍ୟ ଅଛି, କେହି ଜଣେ ନମସ୍କାର କରୁଛି। କର୍ତ୍ତୃପଦ ହବ ତ୍ୱମ୍, ତୁମେ ଶିବଙ୍କୁ ନମସ୍କାର କର ବୋଲି କେହି ଜଣେ ଆଦେଶ ଦେଉଛି। ତ୍ୱମ୍ ହବ କର୍ତ୍ତୃପଦ, କୁରୁ ହେଉଛି ଏଠି କ୍ରିୟାପଦ, ଶିବମ୍ ହେଉଛି କ'ଣ? କର୍ମପଦ। ଇଏ କୁରୁ କ'ଣ ହେଲା? କ୍ରିୟା। ଏଠି ମୁଁ ଲେଖିଛି, ତଥାପି ଆଉ ଥରେ ଲେଖିଦେଉଛି। ତ ଏଠି ଆମେ କ'ଣ କଲେ? କର୍ତ୍ତାର ଇପ୍ସିତ କ'ଣ? ଏଇ ଯେଉଁ ତ୍ୱମ୍ କର୍ତ୍ତାଟି ଅଛି, ଆର ଇପ୍ସିତ କ'ଣ ହେଉଛି? ସେ କ'ଣ ଚାହୁଁଛି? ଶିବଙ୍କୁ ନମସ୍କାର କରିବା ପାଇଁ। ସେ ଯାହାକୁ ଚାହୁଁଛି ତା ପାଖରେ ଆମେ କ'ଣ ବସେଇଲେ? ଦ୍ୱିତୀୟ ବିଭକ୍ତି ବସେଇଲେ। ତେଣୁ କର୍ମକାରକରେ କର୍ମପଦରେ ଅନୁକ୍ତେ କର୍ମଣି ଦ୍ୱିତୀୟା। ଏଠି କର୍ମ ଅନୁକ୍ତ ହେଲା। ମୁଁ କ'ଣ କହିଥିଲି? ଯେତେବେଳେ ଯିଏ ଉକ୍ତ ହେବ, ଯିଏ ପ୍ରଧାନ ହେବ, ଯିଏ ମୁଖ୍ୟ ହେବ, ତା ପାଖରେ ଆମେ କେଉଁ ବିଭକ୍ତି ବସେଇବା? ପ୍ରଥମା। ସବୁବେଳେ ମନେ ରଖିଥାଅ, ଉକ୍ତ ବା ପ୍ରଧାନ ବା ଓଡ଼ିଆରେ ଆମେ କ'ଣ କହୁଛେ? ମୁଖ୍ୟ। ମୁଖ୍ୟ ହେଲେ ସେତେବେଳେ ଆମେ ତା ପାଖରେ ପ୍ରଥମା ବିଭକ୍ତି ବସେଇବା, ଆଉ ସିଏ କ'ଣ ହେଇଥିବ? କର୍ତ୍ତୃକାରକ ହେଇଥିବ। ତ ଯଦି କର୍ତ୍ତା ଏଠି କ'ଣ ହେଲା? ତ୍ୱମ୍ ନମସ୍କୁରୁ, ଯଦି ବି ବାକ୍ୟ ତୁମେ ନମସ୍କାର କର ବୋଲି ଯଦି ବାକ୍ୟଟି କହିବା, ତେବେ ବି ଠିକ୍ ହେଉଛି। ତେଣୁ ଏଇଟା କର୍ତ୍ତୃକାରକ। ତ କର୍ତ୍ତୃକାରକରେ ଏଠି ଅନୁକ୍ତ କିଏ ହେଲା? ଶିବମ୍। କର୍ମ ଅନୁକ୍ତ ହେଇଗଲା। ତ କର୍ମ ଅନୁକ୍ତ ହେଲା ଯେହେତୁ ଆମେ ଅନୁକ୍ତେ କର୍ମଣି ଦ୍ୱିତୀୟା ଏଇ ସୂତ୍ରରେ ଦ୍ୱିତୀୟ ବିଭକ୍ତି କଲେ ଏଠି। ତେଣୁ ଏଇଟା ଗୋଟେ କ'ଣ? କାରକ ବିଭକ୍ତି ବୋଲି ଆମେ କହିପାରିବା, କାରଣ ଏଠି କ୍ରିୟା ବି ଅଛି ଆଉ କର୍ତ୍ତା ସେ କ୍ରିୟାକୁ ସମ୍ପାଦନ କରୁଛି। ତେଣୁ ଆମେ ତାକୁ କ'ଣ କହିପାରିବା? କାରକ ବିଭକ୍ତି ବୋଲି କହିପାରିବା। କିନ୍ତୁ ସେଇ ବାକ୍ୟକୁ ଆଉ ଥରେ ଲେଖୁଛି, ଦେଖ। ଯଦି ତମେ କହିବ ଶିବାୟ ନମଃ, ଶିବଙ୍କୁ ନମସ୍କାର, ବୁଝିପାରିଲ? ଶିବଙ୍କୁ ନମସ୍କାର। ଏଠାରେ କ୍ରିୟାପଦ ନାହିଁ। ଏଠି କ୍ରିୟାପଦ ଅଛି କି? ଏଠି କ୍ରିୟାପଦ ନାହିଁ। ଏଠି ଓନ୍ଲି ପଦମାନେ ଅଛନ୍ତି ବା ଶବ୍ଦମାନେ ଅଛନ୍ତି। ଶବ୍ଦ ଆଉ ପଦ ଭିତରେ ଏତିକି ପାର୍ଥକ୍ୟ ଲେଖିଦେଇଥାଅ। ଶବ୍ଦ ଆମେ ତାକୁ କହିବା ଯେତେବେଳେ ସେ ବାକ୍ୟରେ ବ୍ୟବହୃତ ହେଇନଥିବ। ପଦ ଆମେ ସେତେବେଳେ ତାକୁ କହିବା ଯେତେବେଳେ ସେ ଶବ୍ଦଟି ଯେତେବେଳେ ବାକ୍ୟରେ ବ୍ୟବହାର ହେବ, ତାକୁ ଆମେ ପଦ ବୋଲି କହିବା। ଯେମିତିକି ଦେଖ, ଶିବାୟ ନମ, ଏଠି ଶିବାୟ ଗୋଟେ ପଦ ଆଉ ନମଃ ବି ଗୋଟେ ପଦ। କିନ୍ତୁ ଯେତେବେଳେ ମୁଁ ଏଗୁଡ଼ିକୁ ଅଲଗା ଅଲଗା ଲେଖିଦେବି, ଯେମିତିକି ଏଠି ଲେଖା ହେଇଛି ଦେଖ, ନମଃ ଶିବ, ଏସବୁ ଏ ବାକ୍ୟରୁ ବାହାରି ଯାଇଛି। ତେଣୁ ଏବେ ଏଗୁଡ଼ିକ ଶବ୍ଦ। ଏଠି ଯେତେବେଳେ ମିଳିତ ହେଇକି ଅଛନ୍ତି ଶବ୍ଦ ଗୁଡ଼ିକ, ସେତେବେଳେ ଆମେ ତାକୁ ପଦ ବୋଲି କହୁଛେ। ତ ଏଠି କ'ଣ ହେଇଛି? କ୍ରିୟାପଦ ନାହିଁ, କ୍ରିୟା ନାହିଁ ଏଠି। ଉପପଦ ବିଭକ୍ତି ଅନୁସାରେ, ଉପପଦ ଆମେ କାହାକୁ କହିଲେ? ଯିଏ ପଦ ଯୋଗରେ ହେଉଥିବ ଯେଉଁ ବିଭକ୍ତି, ତାକୁ ଆମେ ଉପପଦ ବିଭକ୍ତି କହିଲେ। ଏଠି ଦୁଇଟା ପଦ ଅଛି, ଶିବାୟ ଆଉ ନମ। ତ ଉପପଦ ବିଭକ୍ତି ଅନୁସାରେ କ'ଣ ହେଇଛି? ନମ ଶବ୍ଦ, ଏଇ ନମ ଶବ୍ଦ ପାଇଁ ଏଠି କ'ଣ ହେଇଛି? ଚତୁର୍ଥୀ ବିଭକ୍ତିର ବିଧାନ କରାଯାଇଛି। ତେଣୁ ନମ ଶବ୍ଦ ପାଇଁ ଏଠି ଆଉ ଗୋଟେ ଶବ୍ଦକୁ ଚତୁର୍ଥୀ ବିଭକ୍ତି କରାଯାଇଛି। ଏଠି କ୍ରିୟା ନାହିଁ, ତେଣୁ ଏଠି କ'ଣ ହେଇଛି? ଉପପଦ ବିଭକ୍ତି ଆମେ ତାକୁ କହିଲେ। ସେଇଟା ହିଁ ଲେଖିଛି ଏଠି, ନମ ପଦ ଯୋଗରେ ଚତୁର୍ଥୀ ବିଭକ୍ତି ହେଉଥିଲେ ମଧ୍ୟ ନମ ଯୋଗେ ଚତୁର୍ଥୀ, ନମ ସ୍ୱସ୍ତି ସ୍ୱଧା ଅଲମ ବସଟ ଏଇ ସୂତ୍ର ଅଛି, ଯେଉଁଟାକି ଚତୁର୍ଥୀ ବିଭକ୍ତିରେ, ତା ଯୋଗରେ ଆମେ ଚତୁର୍ଥୀ ବିଭକ୍ତିର ବିଧାନ କରୁଛେ। କିନ୍ତୁ ପୂର୍ବ ବାକ୍ୟରେ ଆମେ କ'ଣ କହିଲେ? ଶିବ ନମସ୍କୁରୁ ବା ନମସ୍କରତି, ତ କେହି ଜଣେ ନମସ୍କାର କରୁଛି, ତ୍ୱମ୍ ନମସ୍କାର, ତ୍ୱମ୍ ନମସ୍କୁରୁ କହିଲେ ଆମେ, ତ ସେ କ୍ରିୟାପଦର ପ୍ରୟୋଗ ଯୋଗରେ ଆମେ ସେଠି ଦ୍ୱିତୀୟ ବିଭକ୍ତି ଲଗେଇଲେ। ତ ଦ୍ୱିତୀୟ ବିଭକ୍ତି ଯେଉଁଠି ଲାଗିଲା, ଯେଉଁଠି କ'ଣ ଅଛି, ଯେଉଁଠି କ୍ରିୟା ଅଛି ସେଟାକୁ ଆମେ କ'ଣ କହିଲେ? କାରକ ବିଭକ୍ତି। ଆଉ ଯେଉଁଠି ପଦ ଯୋଗରେ ହେଉଛି ତାକୁ କହିଲେ ଉପପଦ ବିଭକ୍ତି। ଯେମିତିକି ଏଠି ଆଉ ଏକ୍ଜାମ୍ପଲ୍ ଦେଖ, ଲକ୍ଷ୍ମୀಂ ନମସ୍କରୋତି। କାରକ ବିଭକ୍ତିରେ କ'ଣ ହେଲା? କରୋତି ଗୋଟେ କ୍ରିୟା ଅଛି, କାହାକୁ? ଲକ୍ଷ୍ମୀ ବି ଅଛନ୍ତି, କିଏ? କର୍ମ। ଆଉ ଏଠି କେହି ଜଣେ କରୁଛି, ମାନେ ରାମଃ, ଧନ୍ୟ ରାମ ଲକ୍ଷ୍ମୀଙ୍କୁ ନମସ୍କାର କରୁଛି। ତ ସେଇ ବାକ୍ୟକୁ ତମେ ଯଦି ଉପପଦ ବିଭକ୍ତିରେ ଲେଖିଲ ତାହେଲେ କ'ଣ ହେବ? ଲକ୍ଷ୍ମୀ ନମ। ଲକ୍ଷ୍ମୀ ଶବ୍ଦର ଚତୁର୍ଥୀ ବିଭକ୍ତି ଏକ ବଚନରେ କ'ଣ ହେବ? ଲକ୍ଷ୍ମୀ ନମ, ନମ ଯୋଗେ ଚତୁର୍ଥୀ। ତ ଉପପଦ ପଦ ଦୁଇଟା ଅଛି, କେବଳ ପଦକୁ ନେଇ ଏ ବିଭକ୍ତି ହେଇଛି, ଏଠି କ୍ରିୟା ନାହିଁ। ସେଇଭଳି ଗଣେଶମ ନମସ୍କରତି, ଗଣେଶକୁ ନମସ୍କାର କରୁଛି, କିନ୍ତୁ ଏଠି ଉପପଦ ହେଇଗଲା ବେଳକୁ ନମ ଯୋଗେ ଚତୁର୍ଥୀ, ଗଣେଶାୟ ନମଃ। ଦି ଜଣଙ୍କର ଅର୍ଥ ସମାନ, କିନ୍ତୁ ବିଭକ୍ତି କ୍ଷେତ୍ରରେ ଏମାନେ ଅଲଗା ଅଲଗା ବ୍ୟବହୃତ ହେଉଛନ୍ତି। ସେଭଳି ଗୁରୁମ ନମସ୍କୁରୁ, ଗୁରୁଙ୍କୁ ତୁମେ ନମସ୍କାର କର, ଏଠି ତ୍ୱମ୍ ଟା ଉହ୍ୟ ଅଛି, ତ ଆମେ ତାକୁ ଉପପଦରେ କ'ଣ କହିବା? ଗୁରୁ ଶବ୍ଦର ଚତୁର୍ଥୀ ଏକବଚନ କ'ଣ ହେବ? ଗୁରବେ, ଗୁରବେ ନମଃ। ସେଭଳି ଶିବମ ନମସ୍କରୋତୁ, ଶିବଙ୍କୁ ନମସ୍କାର କର, ଉପପଦ ବିଭକ୍ତି କ'ଣ ହେଲା? ଶିବାୟ ନମଃ। ବ୍ରାହ୍ମଣମ ନମସ୍କୁର୍ମଃ, ବ୍ରାହ୍ମଣାୟ ନମଃ। ତାପରେ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ରାମଃ ପାଠମ ପଠତି ଗୋଟେ ବାକ୍ୟ ଅଛି, ଧନମ ବିନା ସୁଖମ ନାସ୍ତି ଆଉ ଗୋଟେ ବାକ୍ୟ ଅଛି। ତ ଏଠି ପଠତି ଗୋଟେ କ୍ରିୟା, ରାମ ହେଉଛି କ'ଣ? କର୍ତ୍ତା। ତ ଏଠି କର୍ତ୍ତା ଆଉ କ୍ରିୟା ଉଭୟ ଉପସ୍ଥିତ ଅଛନ୍ତି, ଆଉ କର୍ତ୍ତା କ'ଣ କରୁଛି? କ୍ରିୟା ସମ୍ପାଦନ କରୁଛି। କି କ୍ରିୟା? ପାଠ କ୍ରିୟା, ପଢ଼ିବା କ୍ରିୟା। ତ ଏଠି ଦେଖ, କ୍ରିୟାପଦ ସହିତ ରାମ ଓ ପାଠମ, ପାଠମ ଅର୍ଥାତ୍ କର୍ମପଦର ସାକ୍ଷାତ ସମ୍ବନ୍ଧ ରହିଛି, ଅର୍ଥାତ୍ ସେ ପଠତି କ୍ରିୟା ସହିତ ଏଇ ଦୁଇ ଜଣଙ୍କର ସାକ୍ଷାତ ସମ୍ବନ୍ଧ ରହିଛି। ତେଣୁ ଆମେ ରାମରେ ପ୍ରଥମା ବିଭକ୍ତି ବସେଇଲେ ଆଉ ତା ଅନୁସାରେ କ୍ରିୟା କଲେ, ତେଣୁ ଏଇଟା କ'ଣ ହେଲା? କର୍ତ୍ତୃବାଚ୍ୟ। ତେଣୁ କର୍ତ୍ତୃବାଚ୍ୟରେ କର୍ମ କ'ଣ ହେବ? ଦ୍ୱିତୀୟ ବିଭକ୍ତି ହେବ। ତ ଏଇଟା କ'ଣ ହେଲା? ଗୋଟେ ପ୍ରକାର ଯେହେତୁ କ୍ରିୟା ଅଛି, କର୍ତ୍ତା ମଧ୍ୟ ଅଛି, ତ ତେଣୁ ଏଠି ଆମେ କାରକ ବିଭକ୍ତି ବୋଲି ଆକୁ କହିଲେ। କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ କୁହାଯାଇଛି? ଧନମ ବିନା ସୁଖମ ନାସ୍ତି। ବିନା ଶବ୍ଦ ଯୋଗରେ ଏଠି ସୁଖମ ପାଖରେ କହିଛି, ସୁଖମ ଶବ୍ଦ ଦ୍ୱିତୀୟ ବିଭକ୍ତି ହେଇଛି। କିନ୍ତୁ ଏଠାରେ ଧନ ଏଠି କର୍ମପଦ ନୁହଁ। ତମେ କହିବ ଏଠି ନାସ୍ତି ଗୋଟେ କ୍ରିୟା ଅଛି, ଆଉ ଧନମ ସୁଖମ ଏଠି ତ ସବୁ ତ ଦ୍ୱିତୀୟ ଭଳିଆ ଶୁଣାଯାଉଛି, ତ ଏଠି କ୍ରିୟା ବି ଅଛି ଆଉ ଦ୍ୱିତୀୟ ବିଭକ୍ତି ବି ଅଛି, ତ କାହିଁକି ଆମେ ଏଠି କାରକ କରିବା ନା? କିନ୍ତୁ ଏଗୁଡ଼ିକ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ଶବ୍ଦ। ଧନମ ବି ଗୋଟେ ଶବ୍ଦ, ବିନା ବି ଗୋଟେ ଶବ୍ଦ। ଅର୍ଥାତ୍ ଏଠି ମୁଁ କ'ଣ କହିଲି? ବାକ୍ୟରେ ଥିବାବେଳେ ତାକୁ ଆମେ ପଦ କହିବା। ତ ଏଠି ଧନ ବି ଗୋଟେ ପଦ, ବିନା ବି ଗୋଟେ ପଦ, ସୁଖମ ବି ଗୋଟେ ପଦ, ନାସ୍ତି ବି ଗୋଟେ ପଦ। ଏଠି କିଛି ବି ଏଠି ତମର କ୍ରିୟା ନାହିଁ, ପଦ ଯୋଗରେ ବିଭକ୍ତି ହେଉଛି। ତେଣୁ ଏହାକୁ ଆମେ ଉପପଦ ବିଭକ୍ତି କହିଲେ। ବିନା ଯୋଗେ ଏଠି ସୁଖମ ପାଖରେ କ'ଣ ହେଇଛି? ଦ୍ୱିତୀୟ ବିଭକ୍ତି ହୋଇଛି, ଆଉ ଧନଟାରେ ବି ଦ୍ୱିତୀୟ ବିଭକ୍ତି ହେଇଛି। ଆଚ୍ଛା, ତମେ କହିବ ଆଚ୍ଛା ଆମେ ଦୁଇଟା ବିଭକ୍ତି ଗୋଟେ ବାକ୍ୟରେ ଯଦି ହେଉଛି, ତାହେଲେ ଆମେ ଯେତେବେଳେ ଆମେ ଗୋଟେ ଅନୁବାଦ କରିବୁ ସେତେବେଳେ ଆମେ କାହାକୁ ଲେଖିବୁ? ଆକୁ ଲେଖିବୁ ନା ତାକୁ ଲେଖିବୁ? ଦୁଇଟା ଯାକ ଠିକ୍, ମାନେ କାରକ ବିଭକ୍ତିକୁ ଲେଖିବୁ ଅଥବା ଉପପଦ ବିଭକ୍ତିକୁ ଲେଖିବୁ, ମନରେ ପ୍ରଶ୍ନ ଆସେ। ସେତେବେଳେ ଆମକୁ ପାଣିନୀୟ ସୂତ୍ର ଗୋଟେ ନିୟମ କହିଛନ୍ତି ପାଣିନି। କ'ଣ କହିଛନ୍ତି? ଉପପଦ ବିଭକ୍ତେଃ कारकविभक्तिः ବଳୀୟସୀ। ଯେତେବେଳେ ଗୋଟେ ବାକ୍ୟରେ ଉପପଦ ବିଭକ୍ତି କାରକ ବିଭକ୍ତି ଦୁଇଟା ଯାକ ହେଉଥିବ, ସେତେବେଳେ କାରକ ବିଭକ୍ତି ହିଁ ବଳବାନ ବୋଲି, ମାନେ କାରକ ବିଭକ୍ତିର ହିଁ ଆମେ ପ୍ରୟୋଗ କରିବା ବୋଲି କିଏ କହିଛନ୍ତି? ପାଣିନି କହିଛନ୍ତି। ଦୁଇଟା ବିଭକ୍ତି ଠିକ୍, କିନ୍ତୁ କାରକ ବିଭକ୍ତିକୁ ଆମେ ବାକ୍ୟରେ ପ୍ରୟୋଗ କଲେ ବେଶୀ ଶୁଦ୍ଧ ହେଇପାରିବ ସେ ବାକ୍ୟଟି ବୋଲି ସେ କହିଛନ୍ତି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଗଣେଶମ ନମସ୍କୁରୁ ଗଣେଶାୟ ନମଃ। ଏଠି ଗଣେଶଙ୍କୁ କେହି ଜଣେ ନମସ୍କାର କର ବୋଲି କହୁଛନ୍ତି, ତେଣୁ ଏଠି ଗଣେଶ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି।
ତାର କର୍ମ କର୍ତ୍ତୃପଦ କ'ଣ ହେବ? ତ୍ୱମ୍। ତ୍ୱମ୍ ଗଣେଶମ ନମସ୍କୁରୁ। ତୁମେ ହେଉଛ କରିବା କ୍ରିୟା, ନମସ୍କାର କରିବା କ୍ରିୟାର କର୍ତ୍ତା କିଏ? ତ୍ୱମ୍ ବା ତୁମେ। ତ ତାର ବେଶୀ ଇପ୍ସିତ କ'ଣ ହେଉଛି? ଗଣେଶ। ଗଣେଶଙ୍କୁ ନମସ୍କାର କରିବାଟା। ତ ଗଣେଶ ପାଖରେ ଦ୍ୱିତୀୟ ବିଭକ୍ତି ହେଇଛି। ଏଠି କ'ଣ ହେଇଛି? କ୍ରିୟାର ମଧ୍ୟ ଆବିର୍ଭାବ ହେଇଛି। ତେଣୁ ଏଇଟା କ'ଣ ହେଲା? କାରକ ବିଭକ୍ତି। କିନ୍ତୁ ଏଠି ଯେତେବେଳେ ଆମେ କହିଲେ ଗଣେଶାୟ ନମଃ, ସେତେବେଳେ ଏଠାରେ କୌଣସି କ୍ରିୟାପଦର ଏଠି ଦେଖାଯାଉନାହିଁ କ୍ରିୟାପଦ, ଖାଲି ଗଣେଶଙ୍କୁ ନମସ୍କାର କହୁଛେ। ତ ସେ କରୁଛି କି ନାହିଁ ସେଟା ଆମେ ଜାଣିପାରୁନେ। ତ ସେତେ ଟାଇମ୍ରେ କ'ଣ ହେଉଛି, ଏଠି ଦୁଇଟା ପଦ ଯେହେତୁ ରହୁଛି, ତେଣୁ ଆମେ ତାକୁ ଉପପଦ ବିଭକ୍ତି କହିଲେ। ଆଉ ନମ ଯୋଗରେ ଯେମିତି ପୂର୍ବ କହିଲି ଚତୁର୍ଥୀ ବିଭକ୍ତି ହେଉଛି, ତେଣୁ ଏଠି ଗଣେଶାୟ ହେଇଛି। ତ ଯେତେବେଳେ ଏଇ ଦୁଇଟା ବାକ୍ୟ ହେଉଛି ପୁରା ପୁରା କରେକ୍ଟ, କିନ୍ତୁ ଯେତେବେଳେ ଆମେ ଟ୍ରାନ୍ସଲେସନ୍ କରିବା ବା ପ୍ରୟୋଗ କରିବା, ସେତେବେଳେ କ'ଣ କରିବା? ଗଣେଶମ ନମସ୍କୁରୁ ଲେଖିବା ନା ଗଣେଶାୟ ନମସ୍କୁରୁ ଲେଖିବା? ଯେହେତୁ ମୁଁ ପୂର୍ବରୁ କହିଲି ନିୟମ ଗୋଟେ ଅଛି କ'ଣ, ଉପପଦ ବିଭକ୍ତେ कारकविभक्तिः ବଲିୟସୀ। କିଏ ବଳବାନ? କାରକ ବିଭକ୍ତି ବଳବାନ ହେଇଥାଏ। ତ ତେଣୁ ଆମେ କାରକ ବିଭକ୍ତିର ପ୍ରୟୋଗ କରି ଆମେ କ'ଣ ଲେଖିବା? ଗଣେଶମ ନମସ୍କୁରୁ। ଏଇଟା ଲେଖିଦେଲେ ଭୁଲ ହେବ ନାହିଁ, କିନ୍ତୁ ଉପପଦ ବିଭକ୍ତି ଅପେକ୍ଷା ଆମେ କାରକ ବିଭକ୍ତିର ପ୍ରୟୋଗ କଲେ ବାକ୍ୟଟି ଅତି ଶୁଦ୍ଧତା ବା ବେଶୀ ଶୁଦ୍ଧ ବୋଲି ଗଣାଯିବ। ଯେତେବେଳେ ତମେ ଚତୁର୍ଥୀ ବିଭକ୍ତିରେ ଲଗେଇବ ଗଣେଶାୟ ନମ, ସେତେବେଳେ କିଛି ଭୁଲ ହେବନି। କିନ୍ତୁ ବର୍ତ୍ତମାନ ପାଇଁ କାରକ ବିଭକ୍ତିର ବେଶୀ ପ୍ରୟୋଗ ଦେଖାଯାଉଥିବାରୁ କାରକ ବିଭକ୍ତିକୁ ଆମେ ବାକ୍ୟରେ ପ୍ରୟୋଗ କଲେ ତାହା ବେଶୀ ଠିକ୍ ବୋଲି ପାଣିନି ଏଠି ମତ ପ୍ରକାଶ କରିଛନ୍ତି। ତ ଆମେ ଜାଣିଲେ କ'ଣ, କାରକ ବିଭକ୍ତି ଆଉ ଉପପଦ ବିଭକ୍ତି ବିଷୟରେ ଜାଣିଲେ। ଆଉ କ'ଣ ଜାଣିଲେ? କାରକ ପୂର୍ବ କ୍ଲାସରେ ଜାଣିଥିଲେ, ଆଉ ବର୍ତ୍ତମାନ ଜାଣିଲେ ବିଭକ୍ତି। କାରକ ଆଉ ବିଭକ୍ତି କ'ଣ? ଉଭୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ଉଭୟ କ'ଣ କାରକ ବିନା ବିଭକ୍ତି ସମ୍ଭବ ନୁହଁ, ଆଉ ବିଭକ୍ତି ବିନା କାରକ ମଧ୍ୟ ସମ୍ଭବ ନୁହଁ। ତେଣୁ ଦୁଇ ଜଣଙ୍କର ଗୋଟେ ବାକ୍ୟରେ ଶୁଦ୍ଧତା ପାଇଁ ଦୁଇ ଜଣଙ୍କର କାରକର ମଧ୍ୟ ଆଉ ବିଭକ୍ତିର ମଧ୍ୟ ରହିବା ଅନିବାର୍ଯ୍ୟ। ତ ଏଠି ଆମେ 7ଟି ଯେଉଁ ବିଭକ୍ତି ପଢ଼ିଲେ, ତାକୁ ଆମେ କ'ଣ କରିଛେ, ଗୋଟେ ଶ୍ଲୋକ ମାଧ୍ୟମରେ ଜାଣିପାରିବା। କେମିତି? ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମं ବିନା କା ଗତିଃ, ରାମେଣ ପ୍ରତିହନ୍ୟତେ କଲିମଲಂ ରାମାୟ ତୁଭ୍ୟं ନମଃ। ରାମାତ୍ରାୟତି କାଲ ଭୀମଭୁଜଗ ରାମସ୍ୟ ସର୍ବं ବଶେ, ରାମେ ଭକ୍ତିଅଖଣ୍ଡତା ଭବତୁ ମେ ରାମ ରାମ ତ୍ୱମେବାଶ୍ରୟଃ। ତ ଏଇ ଶ୍ଲୋକରେ କ'ଣ କୁହାଗଲା? ରାମଙ୍କର ସ୍ତୁତି କରାଯାଇଛି। ତ ଏଠି ଆମେ ବିଭକ୍ତି କେମିତି ଜାଣିପାରିବା? ଦେଖ, ପ୍ରଥମା ବିଭକ୍ତି ଶ୍ରୀରାମ କ'ଣ କୁହାଯାଇଛି? ପ୍ରଥମା ବିଭକ୍ତି ଏଠି ଆସିଲା, ପ୍ରଥମା ବିଭକ୍ତି ଏକ ବଚନ ଶ୍ରୀରାମ। ଦ୍ୱିତୀୟ ବିଭକ୍ତି ଏକ ବଚନ ରାମମ୍, ରାମମ୍ ବିନା କା ଗତି, ରାମଙ୍କ ବିନା କିଛି ଅନ୍ୟ ଗତି ନାହିଁ। ରାମେଣ, ରାମେଣ ଆସିଲା କ'ଣ? ତୃତୀୟା। ରାମେଣ ପ୍ରତିହନ୍ୟତେ କଲିମଲମ ରାମାୟ ତୁଭ୍ୟಂ ନମଃ। ରାମାୟ, ରାମାୟ ଚତୁର୍ଥୀ। ଇଏ ପ୍ରଥମା ବିଭକ୍ତି, ଇଏ ଦ୍ୱିତୀୟ ବିଭକ୍ତି, ଇଏ ତୃତୀୟ ବିଭକ୍ତି। ରାମେଣ ଚତୁର୍ଥୀ ବିଭକ୍ତି ଏକ ବଚନ କ'ଣ? ରାମାୟ, ବାଳକାୟ। ସେଭଳି ରାମାତ୍, ରାମାତ୍ ହେଉଛି ପଞ୍ଚମୀ ବିଭକ୍ତି। ରାମସ୍ୟ ସର୍ବಂ ବସେ, ରାମଙ୍କ ବଶରେ ଅଧୀନରେ ସବୁକିଛି ଅଛି। ରାମସ୍ୟ ଅର୍ଥାତ୍ ଷଷ୍ଠୀ ବିଭକ୍ତି ରାମସ୍ୟ। ରାମେ, ରାମେ କ'ଣ ହେଲା? ସପ୍ତମୀ ବିଭକ୍ତି। ରାମେ ଭକ୍ତିରଖଣ୍ଡତା ଭବତୁ ମେ, ରାମ ତୁମେବ ଆଶ୍ରୟ, ହେ ରାମ ତୁମେବ ଆଶ୍ରୟ ମମ। ତ ହେ ରାମ, ହେ ରାମ ପାଇଁ ଆମେ କ'ଣ କଲେ? ସମ୍ବୋଧନ କାରକ। ତ ଏଠି ଆମେ 7ଟି ବିଭକ୍ତି ଜାଣିଲେ, ପ୍ଲସ୍ ସମ୍ବୋଧନ କାରକକୁ ମଧ୍ୟ ଜାଣିପାରିଲେ। ତ ଏଇ କ୍ଲାସ୍ ମାଧ୍ୟମରେ ଆମେ ଏତିକି ଜାଣିଲେ ଯେ କାରକକୁ ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଏ ବା ଜାଣି ହୁଏ, ତାକୁ ଆମେ ବିଭକ୍ତି କହିଲେ। ବିଭକ୍ତି 7 ପ୍ରକାରର, କ'ଣ କ'ଣ? ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି ଆଉ ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ପୁଣି ତାକୁ ଦୁଇ ଭାଗ କଲେ, କାରକ ବିଭକ୍ତି, ଉପପଦ ବିଭକ୍ତି, ତାକୁ ବୁଝିଲ। ତାପରେ କାରକକୁ କେମିତି ତୁମେ ବିଭକ୍ତିରେ ପ୍ରୟୋଗ କଲ? ପ୍ରଥମା ବିଭକ୍ତି ପାଇଁ କର୍ତ୍ତୃକାରକ, ଦ୍ୱିତୀୟ ବିଭକ୍ତି ପାଇଁ ଆମେ କ'ଣ କଲେ? କର୍ମକାରକ, ତୃତୀୟ ବିଭକ୍ତି ପାଇଁ କେଉଁ କାରକ? କରଣ କାରକ, ତୃତୀୟ ବିଭକ୍ତି ପାଇଁ କରଣ କାରକ, ଚତୁର୍ଥୀ ବିଭକ୍ତି ପାଇଁ ସମ୍ପ୍ରଦାନ କାରକ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଆଉ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ବ୍ୟବହାର କଲେ। ସମ୍ବନ୍ଧରେ ଷଷ୍ଠୀ, ଯେଉଁଟାକି କାରକରେ ଯାଉନାହିଁ, କିନ୍ତୁ ସମ୍ବନ୍ଧ ପଦ ଦ୍ୟୋତିତ ହେଲେ ସେତେବେଳେ ଆମେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିଥାଉ। ଆଚ୍ଛା, ଆଉ ଟିକେ ଜାଣିନିଅ ଯେ କର୍ତ୍ତୃ କାରକ ପ୍ରଥମା ବିଭକ୍ତି ଯେତେବେଳେ ଏଇ ଚିହ୍ନ ଗୁଡ଼ିକ ବୁଝେଇବ, ତୁମେମାନେ କାଧରେ ଶବ୍ଦରେ ପ୍ରଥମା ବିଭକ୍ତିକୁ ଲଗେଇବ। ଯେତେବେଳେ କୁଙ୍କୁ ମାନଙ୍କୁ ବୁଝେଇବ, ବାଳକକୁ ବାଳକଙ୍କୁ ବାଳକମାନଙ୍କୁ ବୁଝେଇଲେ ତମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବ। କରଣ କାରକ ର ପ୍ରୟୋଗ କେତେବେଳେ କରିବ? ଦ୍ୱାରା, ଯାହାଦ୍ୱାରା କାମଟି ସାଧନ ହେଉଛି ସେଇଭଳି କ୍ଷେତ୍ରରେ ଆମେ କରଣ କାରକର ପ୍ରୟୋଗ କରୁଛେ। ସମ୍ପ୍ରଦାନ କାରକର ପ୍ରୟୋଗ ହେଉଛି କାହା ପାଇଁ, କାହା ନିମିତ୍ତ, କାହା ସକାଶେ, ଏଇସବୁ ଶବ୍ଦର ଅର୍ଥ ବା ଶବ୍ଦ ଶେଷରେ ଯଦି ଏଇସବୁ ପଦର ଚିହ୍ନର ପଦ ରହିଥାଏ, ତାହେଲେ ଆମେ ସେତେବେଳେ ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତିର ପ୍ରୟୋଗ କରୁଛେ। ପଞ୍ଚମୀ ବିଭକ୍ତି ଯେତେବେଳେ ଯାହାଠାରୁ ବିଚ୍ଛେଦ ହେଇଥାଏ, ରୁ ଠାରୁ, ମାନଙ୍କ ଠାରୁ, ଯେମିତିକି ଗଛରୁ ପତ୍ରଟି ଝଡ଼ିଲା, ତ କାହାଠାରୁ କାହାର ବିଚ୍ଛେଦ ହେଲା? ଗଛରୁ ପତ୍ରର କ'ଣ ହେଲା? ପତ୍ରର ବିଚ୍ଛେଦ ହେଲା। ତ କାହା ପାଖରେ ଆମେ ପଞ୍ଚମୀ ବିଭକ୍ତି ଲଗେଇବା? ଗଛ ପାଖରେ। ଯାହାଠାରୁ ବିଚ୍ଛେଦ ହେଲା, ରୁ ଠାରୁ, ମାନଙ୍କ ଠାରୁ ଯେତେବେଳେ ଦ୍ୟୋତିତ ହେବ, ସେତେବେଳେ ଆମେ ପଞ୍ଚମୀ ବିଭକ୍ତି ଲଗେଇବା। ଆଉ ସେଠି କେଉଁ କାରକ ହେବ? ଅପାଦାନ କାରକ। ସମ୍ବନ୍ଧ ଷଷ୍ଠୀ ଯେତେବେଳେ କାହାର କାହା ସହିତ ସମ୍ବନ୍ଧକୁ ଦ୍ୟୋତିତ ହେଉଥିବ, ରଙ୍କର, ମାନଙ୍କର, ଯେମିତି ମୁଁ କାଲି କହିଥିଲି, ଦଶରଥଙ୍କର ପୁତ୍ର, ରାମଙ୍କର ପିତା, ସୀତାଙ୍କର ସ୍ୱାମୀ, ଅର୍ଜୁନଙ୍କର ଭଗିନୀ, ଅର୍ଜୁନଙ୍କର ସଖା ଇତ୍ୟାଦି ଇତ୍ୟାଦି ବାକ୍ୟକୁ ଆମେ ଯେତେବେଳେ ରଙ୍କର, ଅର୍ଜୁନଙ୍କର, ସେ ଦୁହିଁଙ୍କର, ଏଇସବୁ ଶବ୍ଦର ଲାଷ୍ଟକୁ କ'ଣ ଶୁଣାଯାଉଛି? ଙ୍କର, ଦୁହିଁଙ୍କର, ମାନଙ୍କର ଇତ୍ୟାଦି ଶବ୍ଦ ଶୁଣାଯାଉଛି, ତ ସେତେବେଳେ ଆମେ ଷଷ୍ଠୀ ବିଭକ୍ତିର ପ୍ରୟୋଗ କରିବା। ସପ୍ତମୀ ବିଭକ୍ତି କେତେବେଳେ ପ୍ରୟୋଗ କରିବା? ଯେତେବେଳେ ରେ ଠାରେ, ମାନ, ଦୁହିଁଙ୍କ ଠାରେ, ମାନଙ୍କ ଠାରେକୁ ବୁଝେଇବ। ରେ ଠାରେ କେତେବେଳେ ବୁଝେଇବ? ଯେତେବେଳେ କିଛି ଗୋଟେ ପ୍ରାତଃ ସମୟରେ, କାଳରେ, ବର୍ଷରେ, ବାଳକ ଠାରେ, ରେ ବୁଝାଉଛି କି ନାଇଁ? ବାଳକେ ହେଉଛି, ରାମ ଠାରେ, ବାଳକ ଦୁଇ ଜଣଙ୍କ ଠାରେ, ବାଳକମାନଙ୍କ ଠାରେ ବୋଲି ଆମେ ଶବ୍ଦ ପ୍ରୟୋଗ କରୁଛେ, ସେତେବେଳେ ସପ୍ତମୀ ବିଭକ୍ତିର ପ୍ରୟୋଗ କରିବ। ଆଉ ଯେତେବେଳେ ତମେ କାହାକୁ ଡାକୁଛ, ସେତେବେଳେ ସମ୍ବୋଧନ କାରକର ୟୁଜ୍, ସମ୍ବୋଧନେ ପ୍ରଥମା ବିଭକ୍ତିର ପ୍ରୟୋଗ କରିବ। ସେତେବେଳେ ଏଇ ଚିହ୍ନ ଗୁଡ଼ିକ ସେ ଶବ୍ଦର ଶେଷରେ ଥିବ ଆଉ ସମ୍ବୋଧନର ଚିହ୍ନ ହେଉଛି ଏଇଟା, ଏଇ ଚିହ୍ନ ଲାଗିବ। ତାପରେ ଏଇ ଶବ୍ଦ ଯୋଗରେ ଯେଉଁ ପ୍ରଥମା ବିଭକ୍ତି ହେଉଛି, ସେଠି ମଧ୍ୟ ପ୍ରଥମା ବିଭକ୍ତିର ପ୍ରୟୋଗ ହେବ। ତ ଏତିକି ଆମେ ଆଜି ଏହି କକ୍ଷା ମାଧ୍ୟମରେ ଜାଣିଲେ। ତ ଏତିକିରେ ଯାହାର ଯଦି କିଛି ବି ଡାଉଟ୍ ଥିବ, ସେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ଆଉ ଯେଉଁଟା ବୁଝିପାରିବ ନା, ସେଟା କମେଣ୍ଟରେ ଜଣେଇଲେ ମୁଁ ନେକ୍ସଟ କ୍ଲାସ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।